ମହାମାରୀ କରୋନା ପାଇଁ ବର୍ତ୍ତମାନ ସବୁଆଡ଼େ ବ୍ଲଡ଼ର ଅଭାବ ଦେଖାଯାଇଛି ଏବଂ ସମପରି ଆଜି ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ପୁରା ଖାଲି ହେଇଯାଇଥିଲା ଏବଂ ଆମ ଦୃଷ୍ଟି ଆଣିଥିଲେ କଲେକ୍ଟର ମହୋଦୟ ଏବଂ ଆମର MKC staff ବି କହିଥିଲେ। ଏବଂ ଆ ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମ ଅନୁରୋଧ କରିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି, ବିଜୁ ମୋର ମୋ ପରିବାର, ଓଡ଼ିଶା ମୋ ପରିବାର ତରଫରୁ ଏବଂ ଜୀବନ ବିନ୍ଦୁ ତରଫରୁ ରକ୍ତଦାନ କରିବା ପାଇଁ ଏବଂ ପ୍ଲାଜମା ଦାନ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ଆଜି ଆମେ ବ୍ରହ୍ମପୁରରେ ବ୍ଲଡ଼ ଦେବା ଆମେ ଆରମ୍ଭ କରିଥିଲୁ। ଆଜି ପାଖାପାଖି ଯେହେତୁ ଏଇଟା ବ୍ଲଡ଼ ବ୍ୟାଙ୍କରେ କରାଯାଇଥିଲା, ସେଠି ଜାଗା ବି କମ୍, ତେଣୁ ଆଜି ଆମେ 20ଟି ବ୍ଲଡ଼ ଦେବା ପାଇଁ 20 ଜଣ ଯାଇଥିଲେ। ଏବଂ ବ୍ଲଡ଼ ବ୍ୟାଙ୍କର ଯେତେ ଦିନ ଯାଏଁ ଅଭାବ ରହିଥିବ, ରକ୍ତ ଅଭାବ ରହିଥିବ, ସେତେ ଦିନ ଯାଏଁ ପ୍ରତ୍ୟେକ ଦିନ ବ୍ଲଡ଼ ଦିଆଯିବ। ଏବଂ ଆଗାମୀ ଦିନରେ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅପିଲ କରିବି, ଯେଉଁମାନେ କରୋନାରେ ସୁସ୍ଥ ହୋଇ ଆସିଛନ୍ତି ସେମାନେ ମଧ୍ୟ ନିଜର ପ୍ଲାଜମା ଦିଅନ୍ତୁ ଏବଂ ଅନ୍ୟକୁ ବଞ୍ଚାଇବାରେ ସହାୟକ ହୁଅନ୍ତୁ। ଅଲରେଡ଼ି ହେଇସାରିଲାଣି, ଆପଣଙ୍କର ଟ୍ରାନଜିଟ୍ରେ ସେ ଅଛି, ଆଉ 2-3 ଦିନ ଭିତରେ ଆପଣଙ୍କ ପ୍ଲାଜମା ବ୍ୟାଙ୍କ ଆସିଯିବ। ଏବଂ ତା ପୂର୍ବରୁ ବର୍ତ୍ତମାନ ସର୍ଟିଂ କରିବା ପାଇଁ ପଡ଼ିବ ସେମାନଙ୍କୁ, ଯେଉଁମାନେ ପ୍ଲାଜମା ଦେବା ପାଇଁ ପାଖାପାଖି ମୁଁ ଯାହା ବୁଝୁଥିଲି ପାଖାପାଖି 300 ଜଣ ହେଲେଣି ଦେବା ପାଇଁ ଇଚ୍ଛୁକ ଅଛନ୍ତି ଯେଉଁମାନେ, ସେମାନଙ୍କର ସବୁ ଅବଜରଭେସନ୍ କରିବା ପାଇଁ ପଡ଼ିବ। ଏବଂ ତାପରେ ମୁଁ ଭାବୁଛି 2-3 ଦିନ ଭିତରେ ନିଶ୍ଚିତ ଭାବେ ପ୍ଲାଜମା ଥେରାପି ଆରମ୍ଭ ହୋଇଯିବ। ଆଜ୍ଞା ଦେଖନ୍ତୁ, ଆମର ସମସ୍ତଙ୍କ ଏଇଟା ଦୁର୍ଭାଗ୍ୟ ଏବଂ ଯେଉଁଠି ଆମ୍ବୁଲାନ୍ସ ପାଇଁ ଏବଂ ଯେଉଁଠି ରୋଗୀ ମରିଯିବାର 3 ଦିନ ପରେ ଖବର ଦିଆଯାଉଛି, ସେଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। କିନ୍ତୁ ବର୍ତ୍ତମାନ ଏଭଳି ଏକ ଅବସ୍ଥା ଆସିଛି, ଏ ଅବସ୍ଥାଟା ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଏବଂ ସାରା ବିଶ୍ୱକୁ ଇଏ ଥରେଇ ଦେଇଛି। ଯେହେତୁ ଆମେ ନୂଆ କରି ରୋଗଟିକୁ ଦେଖୁଛେ ଏବଂ ଆମେ ସମସ୍ତେ ଆ ବିଷୟରେ ମାନେ ଏୱେୟାର ନୁହନ୍ତି, ସମପରି ଡାକ୍ତରମାନେ ମଧ୍ୟ ଭୟ କରୁଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ବି ଭୟ କରୁଛି ଏବଂ ଯେହେତୁ ସେ PPE ପିନ୍ଧିନଥାଉ ସିଏ କହୁଛି ମୁଁ ନେଇପାରିବିନି, ଏଇଭଳି ପରିସ୍ଥିତି ଥିଲା। ବର୍ତ୍ତମାନ ଆମ୍ବୁଲାନ୍ସ କଥା ବି କ୍ଲିୟର ହେଇସାରିଲାଣି ଏବଂ ଦରକାର ପଡ଼ିଲେ ମୁଁ କହିବି ଆମ୍ବୁଲାନ୍ସ ପାଇଁ ଯେଉଁ ଲୋକଟି ଆମ ପ୍ରାଣତ୍ୟାଗ କଲେ, ସେଇଠି ଆମର ସାହି ଲୋକ ଚାହିଁଥିଲେ ତାକୁ ନେଇପାରିଥାନ୍ତେ, କିମ୍ବା ତାର ନିଜ ପରିବାର ଲୋକ, ମୁଁ ନିଜେ ଯାଇଥିଲି ତାଙ୍କ ଘରକୁ, ମୁଁ କହିଲି ତୁମେ ଘଣ୍ଟାଟେ ଆମ୍ବୁଲାନ୍ସକୁ ଜଗିଲ, ସେଇ ଭିତରେ ନିଜର ଗାଡ଼ି ଆରେଞ୍ଜମେଣ୍ଟ କରିକି ଯାଇପାରିଥାନ୍ତ। କିନ୍ତୁ ସେମାନେ କହିଲେ ଯେ ଆମେ କ'ଣ ଜାଣିଥିଲୁ ଆଜ୍ଞା ମରିଯିବ ବୋଲି। ସେମିତି ଆମ୍ବୁଲାନ୍ସ ଡ୍ରାଇଭର ବି ଜାଣିନଥିଲା ସିଏ ମରିଯିବ ମୁଁ ନ ନେଲେ ବୋଲି। ତେଣୁ ଏଇଭଳି ପରିସ୍ଥିତିରେ ଗୋଟେ ମାନେ କମ୍ୟୁନିକେସନ୍ ଗ୍ୟାପ୍ରେ ଏସବୁ ଘଟଣା ଘଟୁଛି। ଏବଂ ଯେଉଁଠି ଦ୍ୱିତୀୟ କଥାଟି, ଯେଉଁ କଥାଟି ହେଇଥିଲା ଆମର ଲୋକ ମରିଯିବା 3 ଦିନ ପରେ ଖବର ପାଉଛନ୍ତି, ସେଇଥିରେ ମଧ୍ୟ କମ୍ୟୁନିକେସନ୍ ଗ୍ୟାପ୍ ରହିଥିଲା ଏବଂ କଲେକ୍ଟର ମହୋଦୟ ମଧ୍ୟ ତାପରେ ଏନକ୍ୱାରି ଫିକ୍ସ କରିଥିଲେ, ସେ କଥା ଆପଣ ଜାଣିଥିବେ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ସେମିତି ଆଉ ହେବ ନାହିଁ ଏବଂ ବିଶେଷ ଭାବେ ସମସ୍ତେ ବର୍ତ୍ତମାନ ତତ୍ପର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତତ୍ପର ଅଛନ୍ତି। ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ ହେଲାଠାରୁ, କରୋନା ଯେବେଠାରୁ ଆରମ୍ଭ ହେଲାଠାରୁ ସେଇ ଦିନଠାରୁ ହାତ ଧୋଇବା ଶିଖାଇବାଠୁ ଆରମ୍ଭ କରି ବର୍ତ୍ତମାନ ଯାଏଁ ନଜର ରଖିଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେ ତଦାରଖ କରୁଛନ୍ତି ଏବଂ ପ୍ରତ୍ୟେକ ରୋଗୀ କିଭଳି ସୁସ୍ଥ ହୋଇପାରିବ, କରୋନା ଆକ୍ରାନ୍ତ ରୋଗୀ ସୁସ୍ଥ ହୋଇପାରିବ ସେ କଥା ଧ୍ୟାନ ଦେଉଛନ୍ତି। ସହରବାସୀଙ୍କୁ ମୁଁ ଯୋଡ଼ି ହସ୍ତରେ ନିବେଦନ କରିବି, ଆମକୁ ଯାହା ବିଶେଷଜ୍ଞମାନେ କହିଛନ୍ତି, ମୋ କଥା ଆରମ୍ଭରୁ କହି ଆସିଛି, କିନ୍ତୁ ସମାଲୋଚକମାନେ ଆକୁ ସମାଲୋଚନା କରୁଛନ୍ତି। ଆପଣ ଟୀକା ନ ବାହାରିବା ଯାଏଁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ବାରମ୍ବାର ଧୋଇବା, ଯେଉଁ କଥା ବିଶେଷଜ୍ଞମାନେ କହିଛନ୍ତି, ଯେଉଁ କଥା ବାରମ୍ବାର ଆମେ ଟେଲିଫୋନ୍ ମାଧ୍ୟମରେ, ଟେଲିଫୋନ୍ ଉଠାଇଲେ ଟେଲିଫୋନ୍ ଆମକୁ କହୁଛି, ସେ କଥାକୁ ମାନିକି ଚଳିବା। ଏବଂ ସମପରି ବର୍ତ୍ତମାନ ମଧ୍ୟ ଆମ ଲୋକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ବି ଟିକେ ସଚେତନ ହେଇଛନ୍ତି। ବର୍ତ୍ତମାନ ଆମର ସଂଖ୍ୟା ବି କମିବାରେ ଆସିଛି। ଆଜି 750ରୁ ଆମେ 200ରେ ଆସି ପହଞ୍ଚିଲେଣି। ଆଜିର ଖବରଟା ମୁଁ ଜାଣିନି, କିନ୍ତୁ କାଲି 250 ଥିଲା, ତା ପୂର୍ବ ଦିନ 240 ଥିଲା। ଏଇଭଳି ଆମର ବି ଗ୍ରାଫ୍ କମି କମି ଆସିଛି। ମୁଁ ଭାବୁଛି ଲୋକମାନେ ବି ସଚେତନ ହେଲେଣି। ଲୋକମାନେ ସଚେତନ ହେଲେ ନିଶ୍ଚିତ ଭାବେ ଆମେ କରୋନାକୁ ମାନେ ଜିତିବା ଏବଂ ଆମର ବି ଜିରୋ ଏଠି ଗ୍ରୀନ୍ ଜୋନ୍ ହେବ।
ସାନିଟାଇଜର ଆବଶ୍ୟକତା ରହିଛି, ସହରର ଗଳି କନ୍ଦି ହେଉଛି ମଧ୍ୟ
ଯେଉଁ ସବୁ ଜାଗାରେ ଆପଣଙ୍କର ହେଉଛି, ଯେହେତୁ ଆପଣମାନେ ଦେଖୁଥିବେ ଫାୟାର ବାଲା କରୁଛନ୍ତି, ମ୍ୟୁନିସିପାଲିଟି ବାଲା କରୁଛନ୍ତି, ଯେଉଁଠି କରୋନା ଆକ୍ରାନ୍ତ ବାହାରୁଛନ୍ତି ସେଇଠି ତ ସାଙ୍ଗେ ସାଙ୍ଗେ ସାନିଟାଇଜ୍ କରାହେଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ପ୍ରତ୍ୟେକ ଏରିଆକୁ ସାନିଟାଇଜ୍ କରିବା ପାଇଁ ବୋଲି ବ୍ୟବସ୍ଥା କରାଯାଇଛି।